ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର କରେଣ୍ଟ ଆଫେୟାର କ୍ଲାସ୍, ଆପଣଙ୍କ OSSC Civil JE 2024 ପାଇଁ ଯେଉଁ ଭିଭିଡ୍ ପ୍ରିପାରେସନ୍ ଚାଲିଛି, ସେଥିରେ ଆପଣଙ୍କର 933 ଭ୍ୟାକେନ୍ସି ପାଇଁ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଅଛି, ତା ପାଇଁ ଆପଣମାନଙ୍କର ଇଏ କ୍ଲାସେସ୍ ଚାଲିଛି। ତେଣୁକରି ଆପଣଙ୍କର ସମସ୍ତ ଯେଉଁ କ୍ୱେଶ୍ଚନ୍ ରହିବ, ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ରହିବ, ଓନ୍ଲି ଆପଣଙ୍କର ଯେଉଁଟାକି କ୍ୱାଣ୍ଟିଫାଇଡ୍ କ୍ୱେଶ୍ଚନ୍ ରହୁଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ। ତେଣୁକରି ଆପଣଙ୍କ ସମସ୍ତ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଡେଲି ୱାଇଜ୍ରେ ଆମେ ଯେଉଁ କ୍ଲାସେସ୍ କରୁଛେ, ତାକୁ ଆପଣ କମ୍ପାଇଲ୍ କରିକି ମନ୍ଥଲି କ୍ଲାସେସ୍ ବି ମୁଁ ନେଇକି ଆସୁଛି। ତେଣୁ ସେଥିରେ ଆପଣ କୌଣସି ପ୍ରକାର ଭୁଲ ହେବାର ଚାନ୍ସେସ୍ ରହିବନି। ଠିକ୍ ଅଛି ପିଲାମାନେ? ତେଣୁ ଆପଣମାନେ ଯେଉଁମାନେ ବି ପରୀକ୍ଷା ପାଇଁ ଆପଣ OSSC ହେଇଗଲା, OSSSC ହେଇଗଲା ପିଲାମାନେ, OPSC ହେଇଗଲା, ଯେମିତିକି RI, ଅମିନ, ଆପଣମାନଙ୍କର ARI ବାହାରିଛି ପିଲାମାନେ, ଫରେଷ୍ଟର ବାହାରିଛି, ସମସ୍ତ ପରୀକ୍ଷା ପାଇଁ, ଯେଉଁ ବି ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, CGL ପରୀକ୍ଷା ହେଇଗଲା, ସମସ୍ତ ପାଇଁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ରେ କୌଣସି ଚେଞ୍ଜେସ୍ ଆସିବନି। ତାଙ୍କ ପାଇଁ ସମସ୍ତ ପାଇଁ ପ୍ରିପାରେସନ୍ ଯେଉଁଟାକି ପ୍ରଯୁଜ୍ୟ ରହିବ। ତେଣୁ କ୍ଲାସ୍କୁ ବାଇଲିଙ୍ଗୁଆଲ ମାଧ୍ୟମରେ ଦେଖନ୍ତୁ, ଓଡ଼ିଆ ସହିତ ଇଂଲିଶରେ ବୁଝନ୍ତୁ। ଠିକ୍ ଅଛି ପିଲାମାନେ? ଆପଣଙ୍କ ପାଇଁ ଇଜି ରହିବ। ଯେମିତିକା ସେମିତିକା ହିଁ ମୁଁ ବୁଝେଇକି ଆପଣଙ୍କୁ ପଢ଼ାଉଛି। ଠିକ୍ ଅଛି? ତ ଆଜି କ୍ଲାସ୍କୁ ଆଗକୁ ବଢ଼େଇ ନେବା। କ୍ଲାସ୍ରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆଜି ଦେଖିବା। ଯେମିତିକି ଚର୍ଚ୍ଚା ଆମର ଚାଲିଥିଲା ଯେ ଫେବୃଆରୀରେ 6 ପର୍ଯ୍ୟନ୍ତ ଚର୍ଚ୍ଚା ସରିଥିଲା, ଆଜିର ଚର୍ଚ୍ଚାରେ ଆମେ ରଖିବା 7ରୁ 9 ପର୍ଯ୍ୟନ୍ତ। 7ରୁ 9 ପର୍ଯ୍ୟନ୍ତ ଫେବୃଆରୀ ଆପଣଙ୍କର ଚର୍ଚ୍ଚା ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ରହିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଲା ପିଲାମାନେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? What is the theme unveiled by Doctor Jitendra Singh for National Science Day 2024? କ'ଣ କହିଲା ପିଲାମାନେ? ଜାତୀୟ ବିଜ୍ଞାନ ଦିବସ 2024 ପାଇଁ ଡକ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା ପ୍ରକାଶିତ ଯେଉଁଟାକି ବିଷୟବସ୍ତୁଟା କ'ଣ ବା ଥିମ୍ ନ୍ୟାସନାଲ୍ ସାଇନ୍ସ ଡେର ବା ଜାତୀୟ ବିଜ୍ଞାନ ଦିବସ, ଜାତୀୟ ବିଜ୍ଞାନ ଦିବସର ଯେଉଁଟାକି ଥିମ୍ କଥା ପଚାରିଲା ପିଲାମାନେ। ସିମ୍ପଲ୍ କଥା, କ୍ୱେଶ୍ଚନ୍ କ'ଣ ପଚାରିଛି, ତା ସହିତ ଉତ୍ତର ଆପଣଙ୍କ କ'ଣ ହେଉଛି ଦେଖିଦିଅନ୍ତୁ। ନ୍ୟାସନାଲ୍ ସାଇନ୍ସ ଡେ 2024ର ଆପଣଙ୍କର ଯେଉଁ ଥିମ୍ ରହିଛି, ସେ ଥିମ୍ କ'ଣ ପିଲାମାନେ? ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ। ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ ଯେଉଁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ରହିଛି, ତାର ଆପଣ ଅବଦାନ ନ୍ୟାସନାଲ୍ ସାଇନ୍ସ ଡେର ସେଇଟାକୁ ଥିମ୍ ରଖାହେଇଛି। ଠିକ୍ ଅଛି ପିଲାମାନେ? ଆପଣଙ୍କର ଇଣ୍ଡିଆର ଡେଡିକେସନ୍ ରହିବ ଏମ୍ଫାସାଇଜ୍ କରିବା ପାଇଁ, ଇଣ୍ଡିଆକୁ ଯେଉଁ ସାଇନ୍ସର ଡେଡିକେସନ୍ ରହୁଛି ଆପଣଙ୍କର ଇଣ୍ଡିଆକୁ ଏମ୍ଫାସାଇଜ୍ କରିବା ପାଇଁ, ସେଇ ଜିନିଷକୁ ଆପଣଙ୍କର ଏଠି ଆପଣଙ୍କର ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆପଣମାନଙ୍କର କିଏ? ପ୍ରେଜେଣ୍ଟେଡ୍ ବାଇ ଡକ୍ଟର ଜିତେନ୍ଦ୍ର ସିଂ। ଠିକ୍ ଅଛି ପିଲାମାନେ? ତାଙ୍କ ସହିତ ଆଉ ଗୋଟେ କଥା ପିଲାମାନେ, ଆଉ ଗୋଟେ ଜିନିଷ ଜାଣିବା ଦରକାର। ଯଦି ଆପଣ ଡେଟ୍ କଥା ଆସୁଛି, ତିନିଟା ଜିନିଷ ମନେ ରଖିବା ଦରକାର ଯେ ସେ ଡେଟ୍ର ତାରିଖ କ'ଣ, କେଉଁ ଦିନରେ ମନାଯାଇଥାଏ, ଆଉ ତା ସହିତ ତାର ଥିମ୍ କ'ଣ ଏବଂ ତାଙ୍କ ସହିତ ରିଲେଟେଡ୍ ପର୍ସନ୍ସ ବା ରିଲେଟେଡ୍ କ'ଣ ଜିନିଷ ରହିଛି। ଏଇ ତିନିଟା ଜିନିଷ ଆପଣ ଡେଟ୍ର ମନେ ରଖିବା ଦରକାର। ତ ଆପଣ ଯେମିତି ମୁଁ କହିଲି ଜାତୀୟ ବିଜ୍ଞାନ ଦିବସ କଥା, ଜାତୀୟ ବିଜ୍ଞାନ ଦିବସରେ ପିଲାମାନେ ଆପଣଙ୍କର ବିଷୟବସ୍ତୁ ହେଇଗଲା କ'ଣ? ବିଷୟବସ୍ତୁ ହେଇଗଲା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିଜ୍ ଫର୍ ବିକଶିତ ଭାରତ। ତା ସହିତ ଆପଣମାନଙ୍କୁ ୟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରେଇଲେ? ଜିତେନ୍ଦ୍ର ସିଂ, ଡକ୍ଟର ଜିତେନ୍ଦ୍ର ସିଂ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ। ଏବଂ ୟାକୁ ପ୍ରତି ବର୍ଷ ଯେଉଁ ଫେବୃଆରୀ 28ରେ ମନାଯାଇଥାଏ ପିଲାମାନେ, ନିଶ୍ଚିତ ମନେ ରଖିଥିବେ, ଫେବୃଆରୀ 28 ତାରିଖରେ ନ୍ୟାସନାଲ୍ ସାଇନ୍ସ ଡେ ମନାଯାଇଥାଏ। ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆପଣମାନଙ୍କର ଯେଉଁ ଡିସ୍କଭରି ହେଇଥିଲା, ଆମର କିଏ ଡିସ୍କଭର କରିଥିଲେ? Sir C V Raman. Sir C V Raman ଯେଉଁ 28 ଫେବୃଆରୀ 1928ରେ ସେ ହେଉଛି ରମନ ଇଫେକ୍ଟର ଡିସ୍କଭରି କରିଥିଲେ। ତେଣୁକରି ସେଇ ଦିନକୁ କମେମୋରେଟ୍ କରିବା ପାଇଁ ଆପଣଙ୍କ ନ୍ୟାସନାଲ୍ ସାଇନ୍ସ ଡେ ମନାଯାଇଥାଏ। ତାଙ୍କ ସହିତ ତାଙ୍କୁ ମଧ୍ୟ 1930ରେ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିକ୍ସରେ। ଠିକ୍ ଅଛି ପିଲାମାନେ? ଏଇ କଥା ହିଁ ମନେ ରଖିଥିବେ। କାହାକୁ? ସି.ଭି. ରମନକୁ 1930ରେ ନୋବେଲ ପ୍ରାଇଜ୍ ମିଳିଥିଲା ସେ ଫିଜିକ୍ସ ପାଇଁ। ତ ଏ ସମସ୍ତ ଜିନିଷ ଆପଣଙ୍କ ମନେ ରହିଯାଇଥିବ ମୁଁ ଆଶା କରୁଛି। ଏଇ କଥା ଆପଣଙ୍କର ସମସ୍ତ କଥା ମୁଁ ଯେଉଁଟା ଆପଣଙ୍କ ସହିତ ଆଲୋଚନା କଲି, ସମସ୍ତ ବିଷୟବସ୍ତୁ ଆଉ ଥରେ ରିପିଟ୍ କରିବାକୁ କିଛି ଦରକାର ପଡ଼ିବନି ମୁଁ ଆଶା କରୁଛି। ତେଣୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ, ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଏଇଠି କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହିଲା ଯେ who has been appointed as the new country director for India by the Asian Development Bank? ବଢ଼ିଆ କଥା କହିଲା, ବଢ଼ିଆ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ଏସୀୟ ବିକାଶ ବ୍ୟାଙ୍କ ଦ୍ୱାରା ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା, ADB ଦ୍ୱାରା ଭାରତ ପାଇଁ ନୂତନ ଦେଶ ନିର୍ଦ୍ଦେଶକ ବା କଣ୍ଟ୍ରି ଡାଇରେକ୍ଟର ଯେଉଁଟା କୁହନ୍ତି, ଦେଶ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତାଙ୍କ ନାମ କ'ଣ ପିଲାମାନେ? ତାଙ୍କ ନାମ ହେଇଗଲା ପିଲାମାନେ ମିୟାଓକା। ମିୟାଓକା କଥା କହୁଛି ପିଲାମାନେ। ADB ଯେଉଁ country director for India, India ପାଇଁ ଯେଉଁ କଣ୍ଟ୍ରି ଡାଇରେକ୍ଟର ଆପଏଣ୍ଟ କରିଛନ୍ତି, ଇଣ୍ଡିଆରୁ ନୁହେଁ ପିଲାମାନେ, ADB ଏହାକୁ ଆପଣଙ୍କୁ ଡାଇରେକ୍ଟ କରିଛି, ଆପଏଣ୍ଟ କରିଛି। ADB directed କରିଛି କାହାକୁ? ମିୟାଓକାକୁ, ମିଓ ଓକାକୁ। ଠିକ୍ ଅଛି? ମିଆ ନୁହେଁ, ମିଓ ଓକାକୁ। ଠିକ୍ ଅଛି ପିଲା? ତାଙ୍କ ନାମ ଆଉ ତାଙ୍କ ଫଟୋ ଏଇଠି ଦେଖିପାରିବେ। ୟାଙ୍କ ପୂର୍ବରୁ ଯିଏ ଥିଲେ, ସେ ଥିଲେ ପିଲାମାନେ ଟାକିଓ କୋନିସି। ଟାକିଓ କୋନିସି, ଯିଏକି ADB ତାଙ୍କୁ ଆପଏଣ୍ଟ କରିଥିଲା ଭାରତ ପାଇଁ ଯେଉଁକି କଣ୍ଟ୍ରି ଡାଇରେକ୍ଟର ଭାବରେ। କିନ୍ତୁ ତାଙ୍କ ତାଙ୍କୁ ସକ୍ସିଡ୍ କରି ମିଓ ଓକା ଆପଣଙ୍କୁ ଆସିଗଲେ, ନୂଆ ଆପଏଣ୍ଟ ହେଇଛନ୍ତି ମିଓ ଓକା, Country Director for India from the Asian Development Bank। ନିଶ୍ଚିତ ଭାବରେ ମନେ ରଖିଥିବେ, ଯଦି ଆମେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କଥା କହୁଛେ, ତାହେଲେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଆପଣଙ୍କର ହେଡ଼କ୍ୱାର୍ଟର ଆପଣ କ'ଣ ପାଇବେ? ମାଣ୍ଡାଲୁୟୁଙ୍ଗ, ଯେଉଁଟାକି ଫିଲିପିନ୍ସରେ ଆପଣ ଦେଖିବାକୁ ପାରିବେ ଆପଣଙ୍କର ହେଡ଼କ୍ୱାର୍ଟର। ୟାକୁ 1919, ସରି, 19 ଡିସେମ୍ବର 1966ରେ ଫାଉଣ୍ଡେଡ଼ ହେଇଥିଲା ଏବଂ ୟାର ଯେଉଁ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ କଥା ବି ଜାଣିଥିବା ଦରକାର, ମାସାତସୁଗୁ ଆସାକାବା। ଠିକ୍ ଅଛି ପିଲାମାନେ, ମାସାତସୁଗୁ ଆସାକାବା ଯିଏକି ପ୍ରେସିଡେଣ୍ଟ ଅଛନ୍ତି କାହାର? ଏଡିବିର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର, ଯିଏକି 17 ଜାନୁଆରୀ 2020ରୁ ଏତେ ପର୍ଯ୍ୟନ୍ତ ରହିଛନ୍ତି ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇଥିଲା। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Which Indian state is the hosting FIFA World Cup qualifiers between India and Kuwait? ଆପଣ କ'ଣ କହିଲା ପିଲାମାନେ? ଭାରତ ଏବଂ କୁୱେତ ମଧ୍ୟରେ ଯେଉଁ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଅର୍ଜନ, ଆପଣଙ୍କର କ୍ୱାଲିଫାଇଂ, ଯେଉଁ କ୍ୱାଲିଫାଇଂ ମ୍ୟାଚ୍ ଚାଲିଛି, ଏଇଟା ହେଉଛି ଭାରତର କେଉଁ ରାଜ୍ୟରେ ଆୟୋଜନ ହେବ? ନିଶ୍ଚିତ ଭାବରେ ଆପଣ ୟାକୁ ଇମ୍ପୋର୍ଟାଣ୍ଟ ନେବେ, କାହିଁକିନା ଫିଫା ୱାର୍ଲଡ କପ୍ କଥା ଆମେ ଯଦି କହୁଛେ, ତାହେଲେ ଇମ୍ପୋର୍ଟାଣ୍ଟ ହିଁ କ୍ୱେଶ୍ଚନ୍ ଆସିଯାଉଛି। ତେଲେଙ୍ଗାନା ଫୁଟବଲ ଆସୋସିଏସନ୍, ତେଲେଙ୍ଗାନା ଫୁଟବଲ ଆସୋସିଏସନ୍ ଯେଉଁକି ଆପଣମାନଙ୍କର ତେଲେଙ୍ଗାନା ରାଜ୍ୟରେ ହିଁ ହେବ। ମନେ ରଖିଥିବେ ପିଲାମାନେ, ତେଲେଙ୍ଗାନା ରାଜ୍ୟ, ଭାରତର ତେଲେଙ୍ଗାନା ରାଜ୍ୟରେ ତେଲେଙ୍ଗାନା ଫୁଟବଲ ଆସୋସିଏସନ୍ ଯିଏକି ଏପ୍ରୁଭାଲ୍ ପାଇଛି କାହାଠୁ? ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସ ମ୍ୟାଚ୍କୁ ଆୟୋଜନ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଯାହାକି ଇଣ୍ଡିଆ ଏବଂ କୁଏତ ମଧ୍ୟରେ ହେବ। କେଉଁଠି ହେବ ପିଲାମାନେ? ହାଇଦ୍ରାବାଦରେ ହେବ। ଏ କଥା ହିଁ ମନେ ରଖିଥିବେ ପିଲାମାନେ, ହାଇଦ୍ରାବାଦରେ ହେଉଛି। ଆଉ ତାକୁ ତେଲେଙ୍ଗାନା ଫୁଟବଲ ଆସୋସିଏସନ୍ ଯେଉଁଟାକି ଆପଣଙ୍କର ତାକୁ ପାଇଁ ପରମିସନ୍ ପାଇଛନ୍ତି ବା ଏପ୍ରୁଭାଲ୍ ପାଇଛନ୍ତି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥିଲା। ତାଙ୍କ ସହିତ ଆପଣଙ୍କର ଯେଉଁ ଆମର ଯେଉଁ ଫିଫା କଥା କହୁଛେ ପିଲାମାନେ, ଫିଫା ୱାର୍ଲଡ କପ୍ର ଯେଉଁଟାକି 2026ରେ ଆପଣଙ୍କର ହେବାର ଅଛି, 23ତମ ଫିଫା ୱାର୍ଲଡ କପ୍ ହେବାର ଅଛି। ଆପଣଙ୍କ 2026ରେ ଯେଉଁ 23ତମ ଫିଫା ୱାର୍ଲଡ କପ୍ ହେବାର ଅଛି, ସେଇଟା ଆପଣଙ୍କ ଜୁନ୍ 2026ରୁ ଆରମ୍ଭ ହେବ। ଜୁନ୍ 2026ରୁ ଆରମ୍ଭ ହେଉଛି। ତାଙ୍କ ସହିତ 48ଟା ଆପଣଙ୍କର ଟିମ୍ ସେଥିରେ ଭାଗ ନେବେ। ଏଇଟା ମନେ ରଖିଥିବେ, 48ଟା ଟିମ୍ ଭାଗ ନେବେ। ଏହା ଆୟୋଜନ କେଉଁଠି ହେବ? ୟୁନାଇଟେଡ୍ ଷ୍ଟେଟ୍, ମେକ୍ସିକୋ, କାନାଡ଼ାରେ। ଠିକ୍ ଅଛି ପିଲା, ଏ ସମସ୍ତ ଜାଗାରେ ଆପଣଙ୍କ ୟୁନାଇଟେଡ୍ ଷ୍ଟେଟ୍, ମେକ୍ସିକୋ, କାନାଡ଼ାରେ ଆପଣଙ୍କର କ'ଣ ଫିଫା ୱାର୍ଲଡ କପ୍ 2026ର ଆପଣଙ୍କ ଆୟୋଜନ କରାଯିବ। ତା ସହିତ ଏବେ କ୍ୱାଲିଫାଇଂ ମ୍ୟାଚ୍ ଚାଲିଛି, ଯେଉଁଟାକି ଭାରତର ତେଲେଙ୍ଗାନା ରାଜ୍ୟରେ ଗୋଟିଏ ମ୍ୟାଚ୍ ହେବ, ଯେଉଁଟା ଭାରତ ବିରୁଦ୍ଧରେ କୁଏତ ଖେଳିବ, ଯେଉଁଟାକି ହାଇଦ୍ରାବାଦରେ ହେଉଛି। ବୁଝିପାରିଲେ ପିଲାମାନେ? ତା ସହିତ ଆମେ ଆଉ ଟିକେ ଦେଖିଦେବା ଯେ ତେଲେଙ୍ଗାନା କଥା କହିଲେ ଯଦି, ତେଲେଙ୍ଗାନା ହେଉଛି ଆପଣଙ୍କର ରାଜଧାନୀ, କ୍ୟାପିଟାଲ ହେଇଯିବ। ଆଉ ଚିଫ୍ ମିନିଷ୍ଟର ଯେଉଁଟାକି ରିସେଣ୍ଟଲି ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି ରେଭନାଥ ରେଡ୍ଡି। ରେଭନାଥ ରେଡ୍ଡି ଆପଣଙ୍କର କ'ଣ ହେଇଯିବେ? Chief minister of Telangana. ତାଙ୍କ ସହିତ ଗଭର୍ଣ୍ଣର ହେଇଯିବେ ତାମିଲିସାଇ ସୁନ୍ଦରରାଜନ। ତାମିଲିସାଇ ସୁନ୍ଦରରାଜନ ହେଉଛନ୍ତି ସେଠିକାର ରାଜ୍ୟପାଳ। ଏବଂ 2 ଜୁନ୍ 2014ରେ ଆପଣଙ୍କ ନ୍ୟୁ ଫର୍ମେସନ୍ ହେଇଥିଲା। ତେଲେଙ୍ଗାନା ରାଜ୍ୟର ଗଠନ 2 ଜୁନ୍ 2014 ହେଇଥିଲା। ଇଏ ତେଲେଙ୍ଗାନା ତା ପୂର୍ବରୁ କାହାର ଆପଣଙ୍କର ହିସ୍ସା ଥିଲା? ଆନ୍ଧ୍ରପ୍ରଦେଶର ହିସ୍ସା ଥିଲା। ଏବଂ ତେଲେଙ୍ଗାନା ରାଜ୍ୟରେ ଆପଣ 33 ଜିଲ୍ଲା ଦେଖିବାକୁ ପାଇବେ। ସମସ୍ତ ଜିନିଷ ଆମେ ଭିଭିଡଲି ଆଲୋଚନା କରିବା, ସବୁ ପଏଣ୍ଟକୁ ଦେଖିବା, ଯେଉଁ କେଉଁ ପଏଣ୍ଟର ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି ବୋଲି। ଆପଣ କେଉଁଠି କ୍ୱେଶ୍ଚନ୍ ଛାଡ଼ିବାର ନାହିଁ, ସବୁ ଜିନିଷକୁ ଆଲୋଚନା କରିବା। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, Which country borders is India planning to fence for enhanced security? ଆପଣ କ'ଣ କହିଲା ପିଲାମାନେ? ବର୍ଦ୍ଧିତ ସୁରକ୍ଷା ପାଇଁ ଭାରତ କେଉଁ ଦେଶରେ ସୀମାକୁ ବାଢ଼େଇବାକୁ, ମାନେ ବାଢ଼େଇବାକୁ ମାନେ ଏମିତି ଫେନ୍ସିଂ ହେବ, ବାଡ଼ ତିଆରି କରିଦେଉଛି ଗୋଟେ ପ୍ରକାର କହିଲେ, ଆପଣଙ୍କର ଲୁହାର ତାର ଜାଲିର ବାଡ଼ ତିଆରି କରିବାକୁ ଯୋଜନା କରୁଛି। ୟାକୁ ଆପଣଙ୍କର ମିଆଁମାର ସହିତ ହେଉଛି। ଏହାର କ୍ୱେଶ୍ଚନ୍ ଗୋଟେ ଆପଣମାନଙ୍କ ପୂର୍ବରୁ ପଢ଼େଇଥିଲି ଯେ ଆପଣଙ୍କର ଯେଉଁ ଫ୍ରି ଟ୍ରାଭେଲ୍ ଥିଲା 23 କିଲୋମିଟରର, ଆପଣ ଇଣ୍ଡିଆରେ ଫ୍ରି ଟ୍ରାଭେଲିଂ ବା ଟ୍ରେଡ଼ିଂ କରିପାରୁଥିଲେ। କେଉଁ ଦେଶ? ଆପଣଙ୍କର ମିଆଁମାର କରିପାରୁଥିଲା। କିନ୍ତୁ ତାକୁ ଆପଣଙ୍କର ଆମ ଇଣ୍ଡିଆ ଏବେ ବ୍ୟାନ୍ କରିଦେଇଛି, ବ୍ୟାନ୍ କରିଦେଇଛି। ବହୁତ ବର୍ଷର ଚୁକ୍ତି ଅନୁସାରେ ସେମାନେ ଆମ ଦେଶରେ ଫ୍ରିଲି ୱିଦାଉଟ୍ ଭିଜା ସେମାନେ ଆପଣ ଫ୍ରି ଟ୍ରେଡ଼ିଂ କରିପାରୁଥିଲେ ଏବଂ ୱିକ୍ ପର୍ଯ୍ୟନ୍ତ ଯେଉଁଟାକି ସେଠି ରହିପାରୁଥିଲେ। କିନ୍ତୁ ତାକୁ ଆପଣଙ୍କ ସେ ସୁରକ୍ଷାକୁ ମଧ୍ୟ କଟେଇ ଦେଇଛି। ତା ସହିତ ଆପଣଙ୍କର ବର୍ଡ଼ରର ସୀମାକୁ ବଢ଼ାଇବା ପାଇଁ ଇଏ କ'ଣ କଲା ପିଲାମାନେ? ଆପଣ ତାର ଜାଲର ବାଡ଼ କରିଦେଉଛି। ଇଏ ହେଇଗଲା 1643 କିଲୋମିଟର, ଯେଉଁଟାକି ସୀମା ରହିଛି ଆମ ମିଆଁମାର ବର୍ଡ଼ର ସହିତ ଭାରତର ଯେଉଁଟାକି ସୀମା ରହିଛି 1643 କିଲୋମିଟର ପଡ଼ୋଶୀ ଆପଣଙ୍କର ଦେଶ ମିଆଁମାର ସହିତ। ତାକୁ ଯେଉଁଟାକି ଆପଣଙ୍କର କ'ଣ ହେଉଛି, ଫେନ୍ସିଂ ହେବାର ଅଛି, ଯାହାକୁ ଆପଣଙ୍କର ଆମର ଯେଉଁଟାକି ହୋମ୍ ମିନିଷ୍ଟର, ଆପଣଙ୍କର ଗୃହମନ୍ତ୍ରୀ ଯିଏକି ଅମିତ ଶାହ ୟାକୁ ଆନାଉନ୍ସ କରିଛନ୍ତି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତେଣୁକରି ଉତ୍ତର ଆପଣଙ୍କର କ'ଣ ହେଇଗଲା? ମିଆଁମାର ହେଇଗଲା ଉତ୍ତର। ବୁଝିପାରିଲେ ପିଲାମାନେ? Myanmar is the answer. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ପିଲାମାନେ ଏଠି, ଏ ଯେ କହିଲା କ'ଣ ପିଲାମାନେ ଯେ who is set to benefit from the Chief Minister Vayoshri Yojana introduced by the Maharashtra government? ଆପଣ କ'ଣ କହୁଛି ପିଲାମାନେ? ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ମୁଖ୍ୟମନ୍ତ୍ରୀ ବୟୋଶ୍ରୀ ଯୋଜନାକୁ କିଏ ଉପକୃତ ହେବେ? ୟାଙ୍କ ଦ୍ୱାରା କେଉଁମାନେ ବେନିଫିଟେଡ୍ ହେବେ, କେଉଁମାନଙ୍କୁ ଏମାନଙ୍କ ଉପକୃତ ହୋଇପାରିବେ ଏହି ଯୋଜନା ମାଧ୍ୟମରେ? ଯେ ମୁଖ୍ୟମନ୍ତ୍ରୀ ବୟୋଶ୍ରୀ ଯୋଜନା ମାଧ୍ୟମରେ ଆପଣଙ୍କର ସିନିୟର ସିଟିଜନକୁ ଆପଣମାନଙ୍କର ଯେଉଁଟାକି ବେନିଫିଟ୍ ମିଳିବ। ସିନିୟର ସିଟିଜନ ମିନ୍ସ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟାକି ମେଡ଼ିକାଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। ମେଡ଼ିକାଲ ଆସିଷ୍ଟାନ୍ସ ଯିଏ ପ୍ରୋଭାଇଡ଼ କରାଯିବ, ଯେଉଁମାନେ ସଫରିଂ କରୁଥିବେ, ଯେଉଁଥିରେ ପୀଡ଼ିତ ଥିବେ, କେଉଁଥିରେ, ଫିଜିକାଲ ହେଉ ବା ମେଣ୍ଟାଲ ଡିଜାବିଲିଟି। କେଉଁ ରାଜ୍ୟ ସହିତ ଇଏ? ମହାରାଷ୍ଟ୍ରର। ମହାରାଷ୍ଟ୍ର କଥା କହୁଛେ ପିଲାମାନେ। ମହାରାଷ୍ଟ୍ରର ଏକନାଥ ସିନ୍ଦେ, ଯିଏକି Chief Minister, current Chief Minister ହୋଇଛନ୍ତି, ସିଏ ଏହି ଯୋଜନା ଆରମ୍ଭ କରିଛନ୍ତି, ଚିଫ୍ ମିନିଷ୍ଟର ବୟୋଶ୍ରୀ ଯୋଜନା, ଯେଉଁଥିରେ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଫିନାନ୍ସିଆଲ ଏଡ୍ ପ୍ରୋଭାଇଡ଼ କରାଯିବ physically or mentally disabled person, ଯିଏକି ମହାରାଷ୍ଟ୍ର ରହିଛନ୍ତି, ସିନିୟର ସିଟିଜେନକୁ। ଆଉ ତାଙ୍କର ଗୋଟେ କ୍ରାଇଟେରିଆ ରହିବ ଯେ କି ବୟସ ତାଙ୍କର 65 ବା ତାଠୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏଇ କ୍ରାଇଟେରିଆ ମଧ୍ୟ ରହିବ। ଏକୁ ମନେ ରଖିଥିବେ, ସିନିୟର ସିଟିଜେନ୍ ହେଇଯିବେ। ତାଙ୍କ ସହିତ ଆପଣଙ୍କର ଆମେ ଯଦି ମହାରାଷ୍ଟ୍ର କଥା କହିବା, ଆପଣଙ୍କର ମହାରାଷ୍ଟ୍ରରେ ଆପଣଙ୍କର ମୁମ୍ବାଇ କ୍ୟାପିଟାଲ ପାଇଯିବେ। ଏକନାଥ ସିନ୍ଦେ ଅଛନ୍ତି କରେଣ୍ଟ ଚିଫ୍ ମିନିଷ୍ଟର, ଆଉ ଗଭର୍ଣ୍ଣର ଯେଉଁ ଅଛନ୍ତି ରମେଶ ବ୍ୟାସ ରହିଛନ୍ତି ଗଭର୍ଣ୍ଣର। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି? କ'ଣ କହିଲା ପିଲାମାନେ? Who at the age of 83 recently passed away and was a distinguished recipient of the Sahitya Academy Award for Nar Hutian Kanjalvans? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ସାହିତ୍ୟ ଏକାଡେମୀ ପୁରସ୍କାର ପାଇଯାଇଛନ୍ତି ଆପଣ, କିଏ ପାଇଲେ ପିଲାମାନେ, ସେ କଥା ପଚାରୁଛି। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇସାରିଛି, ତାଙ୍କର ମୃତ୍ୟୁ ହୋଇସାରିଛି ପିଲାମାନେ, ମରଣୋତ୍ତର ପାଇଲେ। ତାଙ୍କର କେଉଁ ଲେଖା ପାଇଁ ଲେଖା ହେଲା ପିଲାମାନେ? ନାହାର ହୁତୁନ କାଞ୍ଜଲ ବଂଶ। ନାହାର ହୁତୁଲ କାଞ୍ଜର ବଂଶ ପାଇଁ ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ତାଙ୍କ ନାମ କ'ଣ? ସମସ୍ତେ ଏଇ କ୍ୱେଶ୍ଚନଟାକୁ ଜାଣିଥିବା ଦରକାର। ଏଇ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ପଚାରିବ। ଇଏ ପ୍ରଯୁଜ୍ୟ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯାଉଛି ପିଲାମାନେ। ଇଏ ହେଇଗଲା ପିଲାମାନେ ଫାରୁକ ନାଜକି। ଫାରୁକ ନାଜକି ଆପଣଙ୍କର ସିଏ ଯେଉଁ ଉତ୍ତର, ତାଙ୍କର କାଶ୍ମୀର ଆପଣଙ୍କର ଲିଟରେଚର ଉପରେ ଏଇ ଆପଣଙ୍କ ଯେଉଁଟା ଲେଖା ଲେଖିଛନ୍ତି, ଯେଟା ହେଇଗଲା କ'ଣ ପିଲାମାନେ? ନାୟାର ହୁତନ କଞ୍ଜଲ ବଂଶ। ଠିକ୍ ଅଛି ପିଲାମାନେ, ୟା ପାଇଁ ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯିବ ତାଙ୍କୁ। ସେ ହେଇଗଲେ କିଏ ପିଲାମାନେ? ଫାରୁକ ନାଜକି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ତାଙ୍କ ସହିତ ଆପଣ ଫାରୁକ ନାଜକି କଥା ଆଉ ଗୋଟେ କଥା ରହିଲା, ସେ ପିଲାମାନେ ତାଙ୍କୁ ଷ୍ଟେଟ୍ କଲଚରାଲ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳିସାରିଥିଲା। ସେ ହେଉଛି ତାଙ୍କର ୱାର୍କ ପାଇଁ, ତାଙ୍କର ୱାର୍କ କ'ଣ? ଲଭ୍ସ ଲଭ୍ସ ନୋହା ପାଇଁ ତାଙ୍କର ମଧ୍ୟ ଏଇ ୱାର୍କ ପାଇଁ ତାଙ୍କୁ ମିଳିଥିଲା କ'ଣ? କଲଚରାଲ ଏକାଡେମୀ ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼। ଠିକ୍ ଅଛି, ନିଶ୍ଚିତ ବଢ଼ିଯିବା ଆଗକୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହିଲା? What is the name of the mobile health service providing weekly IVRS message on maternal and child health launched by Union Minister of State for Health and Family Welfare? ଆପଣ ବଢ଼ିଆ କଥା କହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପାଇଁ କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ଉପରେ ସାପ୍ତାହିକ IVRS ବାର୍ତ୍ତା ପ୍ରଦାନ କରୁଥିବା ମୋବାଇଲ ସ୍ୱାସ୍ଥ୍ୟ ସେବାର ନାମ କ'ଣ? ଇଏ ଆପଣଙ୍କର ଗୋଟେ ମୋବାଇଲ ସେବା ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣ IVRS related, ଯେଉଁଟାକି ଚାଇଲ୍ଡ ଆଉ ତାର ମାଟର୍ନାଲ ମଦର ବା ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ରହିଛନ୍ତି, ତାଙ୍କ ବିଷୟରେ ସ୍ୱାସ୍ଥ୍ୟ ସେବା ଦେବ। ସେଇ ଆପଣଙ୍କର ଆପ୍ର ନାମ କ'ଣ ବା ସେଇ ସେବାର ନାମ କ'ଣ ପିଲାମାନେ? ସେଇ ସେବାର ନାମ ହେଉଛି କିଲକାରୀ ପିଲାମାନେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ, ଏଇଭଳିଆ କ୍ୱେଶ୍ଚନ୍ ପଚାରିଥାଏ। ତେଣୁ ଆପଣଙ୍କ ଉତ୍ତର ଆପଣ କିଲକାରୀ ହେଇଯିବ। ଠିକ୍ ଅଛି, ତେଣୁ ଉତ୍ତର ଆପଣ କିଲକାରୀ। ଇଏ ହେଇଗଲା କିଲକାରୀ, ଆପଣ ଡି ଉତ୍ତର ହେଇଯାଉଛି। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଇଏ କ'ଣ କହିଲା ପିଲାମାନେ? Who has become the new Prime Minister of Kazakhstan? କାଜାଖସ୍ତାନର ଯେଉଁଟାକି ଆପଣଙ୍କର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ମନୋନୀତ ହୋଇଛନ୍ତି? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ପିଲାମାନେ। ଆପଣ କାଜାଖସ୍ତାନ କଥା କହିଲେ ଯଦି ଆପଣଙ୍କର ଓଲଜାସ ବେକେଟେନୋଭ, ଆପଣଙ୍କର ଓଲଜାସ ବେକେଟେନୋଭ, ଯିଏକି ନୂଆ ପ୍ରଧାନମନ୍ତ୍ରୀ ଭାବରେ କାଜାଖସ୍ତାନର ପଦଭାର ଗ୍ରହଣ କରିଛନ୍ତି। ତାଙ୍କ ସହିତ ତାର ଆଉ କ'ଣ ଜିନିଷ ଅଛି ତାକୁ ଆମେ ଦେଖିଦେବା ଯେ କାଜାଖସ୍ତାନ କଥା କହିଲେ ଯଦି କାଜାଖସ୍ତାନର ଆପଣ କ୍ୟାପିଟାଲ ପାଇଯିବେ ଅସ୍ତାନା। ଅସ୍ତାନା ହେଉଛି କ୍ୟାପିଟାଲ। କରେନ୍ସି ହେଇଗଲା କାଜାଖସ୍ତାନୀ ଟେଙ୍ଗି। କାଜାଖସ୍ତାନୀ ଟେଞ୍ଜି ଆପଣଙ୍କର ହେଇଗଲା କ'ଣ ତାର କରେନ୍ସି। ଆଉ ସେଠିକାର ଅଫିସିଆଲ ଲାଙ୍ଗୁଏଜ ହେଉଛି ରଷିଆନ ବା କାଜାକ କହିଥାନ୍ତି। ଇଏ କଣ୍ଟିନେଣ୍ଟ କ'ଣ? ୟୁରୋପ ଆଉ ଏସିଆ କଣ୍ଟିନେଣ୍ଟ, ଦୁଇଟା କଣ୍ଟିନେଣ୍ଟ ମଧ୍ୟରେ ରହିଛି। ଇଏ ହେଇଗଲା ପିଲାମାନେ କାଜାଖସ୍ତାନର କଥା। ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ମନେ ରଖିଥିବେ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, Who was declared the winner of SAFF Under 19 Women's Football Final? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ହେଉଛି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ରହୁଛି ନା ଆପଣମାନଙ୍କର ଯେଉଁ ୟା ବିରୋଧୀ ଟିମ୍ ରହିଥିଲା, ଏଥିରେ ଆପଣଙ୍କର କ'ଣ ହେଇଥିଲା ନା ବିରୋଧୀ ଟିମ୍ ମଧ୍ୟ ସେମ୍ ଗୋଲ୍ କରିଥିଲା, ତା ସହିତ ଆପଣଙ୍କର ଆମ ଭାରତ ମଧ୍ୟ ସେମ୍ ଗୋଲ୍ କରିଥିଲା। ଦୁଇ ଜଣ ସେମ୍ ସେମ୍ ଗୋଲ୍ କରିଥିଲେ। କିନ୍ତୁ ଏଥିରେ ଆପଣ ଫାଇନାଲିଷ୍ଟ କରିବା ପାଇଁ ଘୋଷଣା କରିବା ପାଇଁ ବହୁତ ତକଲିଫ ହେଉଥିଲା। ଦେଖିବା କ'ଣ ଅଛି।
ଯେ ସାଫ୍ ଅଣ୍ଡର 19 ମହିଳା ଫୁଟବଲ ଫାଇନାଲର ବିଜେତା କିଏ ଘୋଷିତ ହୋଇଛନ୍ତି? ସେ ହେଇଛି ଆମ ଭାରତ ହେଇଛି, ଘୋଷଣା କରିଦିଆଯାଇଛି ପିଲାମାନେ। ଏଥିରେ ଆପଣଙ୍କ ଭାରତ ବିଜେତା ହେଲା। ଠିକ୍ ଅଛି ପିଲାମାନେ, ତେଣୁ ଇଣ୍ଡିଆ ବିଜେତା ହେଲା। କେମିତି ହେଲା ସେ କଥା ବି ଟିକେ ଦେଖିଦେବା ଯେ ସାଫ୍ ଅଣ୍ଡର 19 ଓମେନ୍ସର ଯେଉଁଟାକି ଆପଣଙ୍କର ଓମେନ୍ସ ଫୁଟବଲ କପ୍ର ଯେଉଁ ଫାଇନାଲ ହେଇଥିଲା, ସେଥିରେ ବାଂଲାଦେଶ ଆମକୁ ସାମ୍ନା କରିଥିଲା ଭାରତକୁ। ଠିକ୍ ଅଛି ପିଲାମାନେ, ବାଂଲାଦେଶ ଏବଂ ଭାରତ ମଧ୍ୟରେ ଆପଣଙ୍କର ଖେଳ ହେଇଥିଲା, ଯେଉଁଥିରେ ଆପଣ 11-11 ଯେଉଁଟାକି ଗୋଲ୍ ହେଇଥିଲା, ଯେଉଁଥିରେ ଟାଏ ହେଇଥିଲା, ପେନାଲ୍ଟି ଗୋଲ୍ ସହିତ ଆପଣଙ୍କର ଟାଏ ହେଇଗଲା ପରେ ମଧ୍ୟ ସେ କ'ଣ କରାଗଲା? ଆପରେ କଏନ୍ ଟସ୍ କରାଗଲା, କାହିଁକିନା ୱିନର ଘୋଷଣା ପାଇଁ। ଦୁଇ ଜଣ ତାହେଲେ ବିଜେତା ଏଠି ଆମେ ମାନିବାକୁ ଯିବା, କିନ୍ତୁ କଏନ୍ସରେ କ'ଣ ହେବ? କଏନ୍ସରେ ଆପଣଙ୍କର ଚିଟପଟ ଜଣେ ଗୋଟିଏ ହିଁ ଆସିବ, ହେଡ୍ ଆଉ ଟେଲ୍ ନିଶ୍ଚିତ ଭାବରେ। ତେଣୁକରି ଆପଣଙ୍କର ଭାରତର ଭାଗ୍ୟରେ ଆପଣଙ୍କର ଆସିଥିଲା, ତେଣୁ କପ୍ ମଧ୍ୟ ଭାରତ ହିଁ ଜିତିଲା। ତେଣୁ ସାଫ୍ ଅଣ୍ଡର 19 ଫୁଟବଲ ଯେଉଁଟାକି ଫାଇନାଲର ବିଜେତା କିଏ ହେଇଗଲା ପିଲାମାନେ? ଭାରତ। ଏକଥା ନିଶ୍ଚିତ ଭାବରେ ମନେ ରଖିଥିବେ। ରନର୍ସ ଅପ୍ ଟିମ୍ ଆପଣଙ୍କର ବାଂଲାଦେଶ ରହିଲା। ଆଉ ତା ସହିତ ଇଏକୁ ଆପଣମାନଙ୍କ 2ରୁ 8 ଫେବୃଆରୀ 2024ରେ ଆପଣଙ୍କର ବାଂଲାଦେଶରେ ହିଁ ଆପଣଙ୍କ ଅନୁଷ୍ଠିତ ହେଉଥିଲା ଟୁର୍ଣ୍ଣାମେଣ୍ଟ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ୟାକୁ ମନେ ରଖିଥିବେ ପିଲାମାନେ। ଏ ସମସ୍ତ ପଏଣ୍ଟସ୍ ଆପଣଙ୍କର ପିଡିଏଫ୍ରେ ମଧ୍ୟ ଆଭେଲେବଲ୍ ହେଉଛି, ତେଣୁ କୌଣସି ପଏଣ୍ଟକୁ ଛାଡ଼ିବେନି। କ୍ଲାସ୍କୁ ଦେଖନ୍ତୁ, ତା ସହିତ ପିଡିଏଫ୍ ଫଲୋ କରନ୍ତୁ, ତାହେଲେ ଯାଇ ମନେ ହେବ। ଠିକ୍ ଅଛି, ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତ ହିଁ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ନେଇକି ଆସୁଛି। ପ୍ରତିଦିନର କେବଳ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହିଁ ଆମେ ଆଲୋଚନା କରୁଛେ ଯେ where Adi Mahotsav 2024 will be organize? ତ ଏଠି କହିଲା ପିଲାମାନେ ଯେ ଆଦି ମହୋତ୍ସବ 2024 କେଉଁଠାରେ ଆୟୋଜିତ ହେବ? ଇଏ ହେଉଛି ପିଲାମାନେ ଆପଣଙ୍କର କେଉଁଠି ହେଉଛି? ନ୍ୟୁ ଦିଲ୍ଲୀରେ। ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର ଆଦି ମହୋତ୍ସବ 2024ର ଆୟୋଜନ କରାଯାଉଛି। ୟାକୁ ଆପଣ ଇମ୍ପୋର୍ଟାଣ୍ଟ ନେବେ ଯେ ପ୍ରେସିଡେଣ୍ଟ ଆପଣଙ୍କର ଇନାଗୁରେଟ୍ କରିବେ, ଯେଉଁଟାକି ମିସେସ୍ ଦ୍ରୌପଦୀ ମୁର୍ମୁ। ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆଦି ମହୋତ୍ସବର ଫେଷ୍ଟିଭାଲକୁ, ଆପଣଙ୍କର 2024ର ଫେଷ୍ଟିଭାଲକୁ ଆପଣଙ୍କର ଇଏ ହେଉଛି ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ, ଜାତୀୟ ଯେଉଁଟାକି ଟ୍ରାଇବାଲ୍ ଫେଷ୍ଟିଭାଲ ହେଇଯିବ, ଯେଉଁଥିରେ ଆପଣ ଆୟୋଜନ କେଉଁଠି ହେଉଛି? ମେଜର ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡିୟମ। କେଉଁଠି? ଆପଣମାନଙ୍କର ନ୍ୟୁ ଦିଲ୍ଲୀରେ। ଫେବୃଆରୀ 10ରେ ୟାକୁ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଏ କ୍ୱେଶ୍ଚନର ଉତ୍ତର ଆପଣଙ୍କର କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ ହେଇଯିବ ଉତ୍ତର, ନ୍ୟୁ ଦିଲ୍ଲୀ। ଠିକ୍ ଅଛି ପିଲାମାନେ, କେଉଁଠି ହେଉଛି? ମେଜର ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ। ଫେବୃଆରୀ 10ରୁ ଆପଣଙ୍କର ଆରମ୍ଭ ହୋଇସାରିଛି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସମସ୍ତ ହିଁ କ୍ୱେଶ୍ଚନ ମୁଁ ଯେମିତି କହି ରଖୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କୌଣସି କ୍ୱେଶ୍ଚନକୁ ମିସ୍ କରିବେନି ଆପଣମାନେ। Where World Book Fair 2024 will be organize from 10 January to 18 January? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନାହିଁ କି ପିଲାମାନେ, ଯେ 10 ଫେବୃଆରୀରୁ 18 ଫେବୃଆରୀ ପର୍ଯ୍ୟନ୍ତ ବିଶ୍ୱ ପୁସ୍ତକ ମେଳା 2024 କେଉଁଠାରେ ଆୟୋଜିତ ହେବ? ବିଶ୍ୱ ପୁସ୍ତକ ମେଳା ପିଲାମାନେ 10 ଫେବୃଆରୀରୁ 18 ଫେବୃଆରୀ ମଧ୍ୟରେ କେଉଁଠି ଆୟୋଜନ କରାଯାଉଛି? ୟାକୁ ମଧ୍ୟ ଆୟୋଜନ ନ୍ୟୁ ଦିଲ୍ଲୀରେ ହିଁ କରାଯାଉଛି ପିଲାମାନେ। ଆପଣଙ୍କର ଏ କ୍ୱେଶ୍ଚନ ଆନ୍ସର ମଧ୍ୟ ମନେ ରଖିଥିବେ। ନ୍ୟୁ ଦିଲ୍ଲୀ କଥା କହୁଛେ, ନ୍ୟୁ ଦିଲ୍ଲୀରେ ଆୟୋଜନ ହେଉଛି ଆପଣମାନଙ୍କର ୱାର୍ଲଡ ବୁକ୍ ଫେୟାର 2024ର, 2024, ଯିଏକି 10ରୁ 18 ଫେବୃଆରୀ ମଧ୍ୟରେ ଆପଣଙ୍କ ଆୟୋଜନ ହେବ। ଏଥିରେ ଆପଣଙ୍କର କ'ଣ ହେବ ପିଲାମାନେ? ଅଣ୍ଡର ଯେଉଁଟାକି ମିନିଷ୍ଟ୍ରି ରହିବ କ'ଣ? Ministry of Education, Government of India. ଆପଣ ଏଜୁକେସନ୍ ମିନିଷ୍ଟର କହିଲେ ଆପଣଙ୍କର କେଉଁଟା? ଆପଣମାନଙ୍କର ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବୁଝୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ଏବେ ପଦଭାର ନେଇଛନ୍ତି। ଆଉ ତାଙ୍କ ସହିତ ଏଇ ଯେଉଁ ଆୟୋଜନ କେଉଁଠି ହେଉଛି ପିଲାମାନେ? ଆୟୋଜନ ହେଉଛି ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ ଆପଣଙ୍କର ଏଇ ଆୟୋଜନ ହେଉଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଆପଣଙ୍କ ସେଡ୍ୟୁଲ୍ କରୁଛି କି ଏହାକୁ ନ୍ୟାସନାଲ୍ ବା New Delhi World Book Fair, NDWBF, ଯେଉଁଟାକି New Delhi World Book Fair 2024। ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ in which country will the seventh Indian Ocean Conference be organize? ଆପଣଙ୍କ ସେଭେନ୍ଥ ଆଇଓସି ଯେଉଁଟାକି ହେଇଗଲା ପିଲାମାନେ, କେଉଁ ଦେଶରେ ଆୟୋଜନ ହେଉଛି? ଆପଣ କେଉଁ ଦେଶରେ ସପ୍ତମ ଭାରତ ମହାସାଗର ସମ୍ମିଳନୀ ଆୟୋଜିତ ହେବ? ନିଶ୍ଚିତ ଭାବରେ ଆମ ଭାରତରୁ ଫଟୋ ଦେଖି ଜାଣିଯାଇଥିବେ ଯେ ଏସ୍ ଜୟଶଙ୍କର ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର କେଉଁ ଦେଶରେ ହେଉଛି ପିଲାମାନେ? ଅଷ୍ଟ୍ରେଲିଆ ପିଲାମାନେ। ଆପଣଙ୍କର ଅଷ୍ଟ୍ରେଲିଆରେ ଏହାକୁ ଆୟୋଜନ କରାଯାଉଛି। ଆପଣଙ୍କର ଅଷ୍ଟ୍ରେଲିଆ ହେଇଯିବ ଉତ୍ତର। ଭାରତର ଯେଉଁକି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ଡକ୍ଟର ଏସ୍ ଜୟଶଙ୍କର, ସେ ଏଥିରେ ଆପଣଙ୍କର ଇନାଗୁରାଲ ଆଡ୍ରେସ୍ କରିବେ, ସେସନକୁ ଆପଣଙ୍କର ଇନାଗୁରେସନ୍ କରିବେ ସେଭେନ୍ଥ ଇଣ୍ଡିଆନ୍ ଓସନ୍ କନଫରେନ୍ସ। ନିଶ୍ଚିତ ଭାବରେ ମନେ ରଖିଥିବେ, ଯେଉଁଟାକି ପର୍ଥ, ଅଷ୍ଟ୍ରେଲିଆରେ ଆପଣଙ୍କର ୟାକୁ ଆୟୋଜନ କରାଯାଉଛି। ନିଶ୍ଚିତ ମନେ ରଖନ୍ତୁ ପିଲାମାନେ। ଏହା ସହିତ ଆପଣଙ୍କର ଯେଉଁ 2 ଦିନ, 2 ଦିନର ଆପଣଙ୍କର ଯେଉଁ ଆପଣଙ୍କ ଏଇ ଇଣ୍ଡିଆନ୍ ଓସନ୍ କନଫରେନ୍ସ ହେବ, ସେଥିରେ ଗୋଟେ ଥିମ୍ ରଖାଯାଇଛି। ସେ ଥିମ୍ଟାକୁ ବି ମଧ୍ୟ ମନେ ରଖିଥିବେ ଯେ "Towards a stable and sustainable Indian Ocean", "Towards a stable and sustainable Indian Ocean", ଇଏ ହେଉଛି ତାର ଥିମ୍ ରହିଯିବ ପିଲାମାନେ, ନିଶ୍ଚିତ ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ୍ କ'ଣ କହିଲା? ଏ question, last question of the day କ'ଣ ହେଇଯିବ? ଏ କ୍ୱେଶ୍ଚନ୍ କହୁଛି, recently Saurashtra Cricket Association Stadium has been renamed as? ଆପଣଙ୍କ ସୌରାଷ୍ଟ୍ରର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମର ନାମକୁ ବଦଳି ଦିଆଯାଇଛି ପିଲାମାନେ। ନିକଟରେ ଆପଣଙ୍କର ଏଇ ଷ୍ଟାଡିୟମର ନାମ ବଦଳିକି କ'ଣ ରଖାଯାଇଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କେଉଁ ନାମରେ ରଖାଗଲା ପିଲାମାନେ? ନିରଞ୍ଜନ ଶାହା ଷ୍ଟାଡିୟମ ପିଲାମାନେ। ତେଣୁକରି ମନେ ରଖିଥିବେ, ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମର ଯେଉଁ ନାମକୁ ବଦଳେଇକି ଆମେ କେଉଁ ଷ୍ଟାଡିୟମରେ ରଖିଲେ? ନିରଞ୍ଜନ ଶାହା ଷ୍ଟାଡିୟମ। ଇଏ ହେଇଯିବ ଆପଣଙ୍କ ଉତ୍ତର, ସି ହେଇଯିବ ଉତ୍ତର। ଠିକ୍ ଅଛି ପିଲାମାନେ, ଯେଉଁଟାକି କେଉଁଠି ଅଛି? ରାଜକୋଟରେ ରହିଛି, ରାଜକୋଟରେ ରହିଛି ପିଲାମାନେ। ଆପଣଙ୍କ 15 ଫେବୃଆରୀରେ ଯେଉଁଟାକି ତାଙ୍କର ସେଠି ଖେଳ ଆରମ୍ଭ ହେବାର ଅଛି, ଇଣ୍ଡିଆ ଇଂଲଣ୍ଡ ଭିତରେ ଯେଉଁ ଟେଷ୍ଟ ମ୍ୟାଚ୍ ହେବାର ଅଛି 15 ଫେବୃଆରୀରୁ। ଆପଣଙ୍କ ଥାର୍ଡ଼ ଟେଷ୍ଟ ମ୍ୟାଚ୍ ଯେଉଁଟାକି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଚାଲିଛି, ଥାର୍ଡ଼ ଟେଷ୍ଟ ମ୍ୟାଚ୍ ଆପଣ ଇଂଲଣ୍ଡ ଆଉ ଭାରତ ମଧ୍ୟରେ କେଉଁଠି ଖେଳ ହେବ? ନିରଞ୍ଜନ ଶାହା ଷ୍ଟାଡିୟମ, ଯେଉଁଟାକି ପୂର୍ବରୁ ନାମ ରହିଥିଲା ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମକୁ ବଦଳାଇ ଦିଆଗଲା। ନିଶ୍ଚିତ ଭାବରେ ମନେ ରଖିଥିବେ, ଏହି ହେଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିବା, ପୁଣି ଏଇଭଳିଆ କ୍ଲାସ୍ ନେଇକି ଆସିବା। ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ କ୍ଲାସ୍କୁ ଦେଖୁଥାନ୍ତୁ ଆଉ କ୍ଲାସ୍କୁ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ ପିଲାମାନେ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।